ଏତେ ବଡ଼ ଦୁନିଆରେ ଭିନ୍ନକ୍ଷମ ଲୋକଙ୍କ ପାଇଁ କ'ଣ ଜାଗାଟିଏ ନାହିଁ? ତାହେଲେ ଦୁନିଆରେ ସେମାନେ ବଞ୍ଚିବେ କିପରି? ତାଙ୍କୁ କିଏ ଆପଣାର କରିବ? ସେମାନେ ଜୀବନରେ ଏକା ଏକା ବଞ୍ଚିବା ଶିଖନ୍ତି। ହେଲେ ସେହିପରି ଜଣେ ଭିନ୍ନକ୍ଷମ ଲୋକଟିର କାହାଣୀକୁ ଦେଖିବା ଆସନ୍ତୁ।
ପିଲାମାନେ, ଟିକେ side ହୁଅ।
ଛୁଆ, ତୁ କିଏ ରେ?
ମୁଁ ଏଇ ରାସ୍ତାରେ ପାର ହେଉଥିଲି, ମୋ ଘରଟା ଏଇଠି। ଆପଣଙ୍କୁ ପଡ଼ିବା ଅବସ୍ଥାରେ ଦେଖି ମୁଁ ଉଠେଇଦେଲି।
ତୁ ଯା ଏଠୁ। ତୁ ପୁଣି ଏଠିକି ଆସିଗଲୁ? ଚାଲିଯା ମୋ ସାମ୍ନାରୁ।
ଭାଇ, ତମେ ରାଗୁଥିଲ କାହିଁକି? ମୁଁ ତମ କର୍ତ୍ତବ୍ୟ କରୁଥିଲି।
ତୁ କିଏ ରେ? କର୍ତ୍ତବ୍ୟ?
ଆରେ, ତୁ କାହିଁକି ବାର ବାର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛୁ?
ତୁ କ'ଣ ଜାଣିଛୁ ମୋ ବିଷୟରେ? ପିଲାଟି ଦିନୁ ମୋ ବାପା ଚାଲିଗଲେ, ମୋ ମା ରୋଗ ଶଯ୍ୟାରେ ପଡ଼ିଛନ୍ତି। ପିଲାଟି ଦିନୁ ସବୁ କାର୍ଯ୍ୟରେ କୃତକାର୍ଯ୍ୟ ହେଲେ ମଧ୍ୟ ମୁଁ ଅସହାୟ। ଜୀବନରେ ମୁଁ ଯାହାକୁ ଜୀବନସାଥୀ କରିବି ବୋଲି ଭାବିଥିଲି, ଶେଷରେ ସେ ମୋତେ ଛାଡ଼ି ଚାଲିଗଲା। ଶେଷରେ ମୋ ପିଲାଦିନ ସାଙ୍ଗ ସହ ଏକ ଛୋଟିଆ ଝଗଡ଼ା ହେବାରୁ ସେ ମଧ୍ୟ ଛାଡ଼ି ଚାଲିଗଲା। ଜୀବନ ସାରା ଚେଷ୍ଟା କରି କରି ମୋ failure ଉପରେ failure, ମୋର ସବୁ କିଛି ବର୍ବାଦ, ମୋର career ବର୍ବାଦ, ମୋ life ବର୍ବାଦ। ତୁ କ'ଣ ଆସିକି ମୋତେ କର୍ତ୍ତବ୍ୟ କରୁଛୁ? ଚାଲିଯା ମୋ ସାମ୍ନାରୁ।
ହଉ, ସେ କଥା ଛାଡ଼, ଏବେ ଟିକେ ପାଣି ପିଇଦେ।
ତୁ କିଏ ରେ ବାବା? କାହିଁକି ମୋ ପଛରେ ଏମିତି ପଡ଼ିଛୁ?
ଆତ୍ମହତ୍ୟା କରିବା ଏକ କାପୁରୁଷର ଲକ୍ଷଣ। ହେ ମିତ୍ର, ତମେ ଏହିପରି ମୂର୍ଖାମି କ'ଣ ପାଇଁ କରୁଛ? ଜୀବନକୁ ଏକ ଉଚିତ ମାର୍ଗକୁ ଯିବାକୁ ହେଲେ ଡରିଯିବା ଅପେକ୍ଷା ତରିଯିବା ଠିକ୍। ନିଜକୁ ଧୈର୍ଯ୍ୟ ସହ ଆଗକୁ ବଢ଼ିବାର ଉଚିତ। ନିଜକୁ ଚେଷ୍ଟା ନ କରି ଭାଙ୍ଗି ପଡ଼ିବା ସମ୍ପୂର୍ଣ୍ଣ ଭୁଲ। ତୁ ଆଗେଇ ଚାଲ, ମୁଁ ତୋ ସାଥିରେ ଅଛି। ତୁ ଯା, ମୋ ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି।
ହେ ଜଗା, ଏବେ ତୁ ହିଁ ମୋ ସାହା। ହେ ଜଗା, ତୁ କୁଆଡ଼େ ଚାଲିଗଲୁ? ଜଗା, କୁଆଡ଼େ ଚାଲିଗଲୁ? ମୁଁ କ'ଣ କରିବି? ଏତେ ପାଖରେ ଥିଲା ଭିତରେ ମୁଁ ତତେ କେତେ ଇଏ କରୁଛି। ମୁଁ କଣ କରିବି ମା? ଭୁଲ କଲି ମା, ଭୁଲ କଲି।
ଭଗବାନ ସବୁ ମଣିଷକୁ ସମାନ ଭାବରେ ବଞ୍ଚିବାର ଅଧିକାର ଦେଇଛନ୍ତି। ଯଦି ଭଗବାନ କାହାକୁ ପାତର ଅନ୍ତର କରୁନାହାନ୍ତି, ତେବେ ଆମେ କିଏ